ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ହିଁ ଭଲରେ ଅଛି। ଆସନ୍ତୁ ଆରମ୍ଭ କରିବା ଆଉ ଏକ ବ୍ଲଗ୍କୁ। ଆପଣଙ୍କ ମୋ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍କୁ। ମୁଁ ଆଜି କ'ଣ କରୁଛି? ଇସୁ ଯାଇଛି, ମାର୍କେଟ ଯାଇଛି। ମୁଁ ମୋର ଏଠି ଆଇରନ୍ ସବୁ ମାନେ ପୁରା ଆଇରନ୍ କରିସାରିଲିଣି, କାହିଁକିନା ଇସୁ ଡାଡ଼ିଙ୍କର ଯିବା ଟାଇମ୍ ହେଇଗଲାଣି ନା। ତ ସବୁ ସଫା କରି ସବୁ ଆଇରନ୍ ଫାଇରନ୍ ସବୁ ଦେଇଦେଉଛି, କାରଣ ସେ ଗଲା ପରେ ଆଉ ହଇରାଣ ନ ହେବା ପାଇଁ। ବାସ୍ ଆଇରନ୍ ଦେଇଦେଇଛି। ତାପରେ ରୋଷେଇ ବି, ଘର ବି ପୋଛି ପାଛି ଦେଇଛି, ପୁରା କ୍ଲିନ୍ କରିଦେଇଛି। ଘର ବି ପୁରା କ୍ଲିନ୍ କରିଦେଇଛି। ରୋଷେଇ କ'ଣ ହେଉଛି ଚାଲନ୍ତୁ ଦେଖିବା। ଜଳଖିଆ ବି ଖାଇ ଦେଇଛି। ଯେଉଁ ବ୍ଲଗ୍ଟି ଆରମ୍ଭ କରିନଥିଲି ସକାଳୁ, ଆରମ୍ଭ କରିଦେଇଛି। ବାସ୍ ଭାତ ଏଇ ବସିଛି, ଭାତ ଇଏ ଡାଲି ବସିଛି। ଅଣ୍ଡା ତ ସକାଳେ ହେଇଥିଲା, ଆହୁରି ଥୁଆ ହେଇଛି। ଚିଙ୍ଗୁଡ଼ି ହେବ, ଚିଙ୍ଗୁଡ଼ି ତରକାରୀ କରିଦେବା। ଚିଙ୍ଗୁଡ଼ି ପାଇଁ ଯାଇଛନ୍ତି, ମାର୍କେଟ ଯାଇଛନ୍ତି। ତାପରେ ଖାଇବା ବାସ୍। ତାପରେ ମୁଁ ଟିକେ ଠାକୁର କତିକି ବି ଯିବା। ରୋଷେଇ କରିଦେଇଛି, ଚାଲ ଯିବା ଠାକୁର କତିରେ। ଆସିସାରିଲା ପରେ ମୁଁ ତାପରେ ଯାଇ ରୋଷେଇ କରିବି ଆଉ ତରକାରୀ ଫରକାରୀ କ'ଣ କରିବି। ଚାଲନ୍ତୁ ଯିବା। ରୋଷେଇ ଆସିଲା ପରେ ଆମେ ଟିକେ ଠାକୁରଙ୍କ କତିକି ଯିବା, ତାପରେ ଯା କରିବା।
ଦିବ୍ୟಂ ଦର୍ଶୟତି ମା ସଦାବଳି ମନ୍ୟं ସଦାୟ ବିରତ୍ୱାୟ ନମୋ ନମଃ। ମା ସର୍ବମଙ୍ଗଲେ ମଙ୍ଗଲେ ମା ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ମାତ ନାରାୟଣୀ ନମସ୍ତେ ମା। ଭଗବତୀ ବିଧାଧୀଶ୍ୱରୀ ମା ମମତାରିଣୀ ଦେବୀ ନାରାୟଣୀ ମା ଶଙ୍କରୀ ମାହେଶ୍ୱରୀ ମା ଭଗବତୀ ଦେବୀ କଳି କଳ୍ମଷନାଶିନୀ ମା ପାତକ ହାରିଣୀ ମା ସର୍ବଦୁଃଖ ହରେ ଦେବୀ ମା ଦୟାମୟୀ କରୁଣାମୟୀ ଦୟା ମା। କାହିଁ ମୁହଁ ଶୁଖି ଯାଇଛି, ଖରା ହଉଛି।
ନମସ୍କାର କର ଧନ, ନମସ୍କାର କର, ନମସ୍କାର କର ଧନ। ବାସ୍ ଚୁଙ୍ଗୁଡ଼ି ଆମର ଆସିଯାଇଛି। ଚୁଙ୍ଗୁଡ଼ିଟା ଯାଇଥିଲି ଠାକୁର କତି, ଏକାଥରେ ଠାକୁର ପୂଜାପୂଜି କରି ଏକାଥରେ ସିଆଡ଼ୁ ଚୁଙ୍ଗୁଡ଼ି ନେଇ ଆସିଛୁ। ବାସ୍ ରେଡ଼ି। ପାଖରେ ମୁଁ ବାଛି ଦେଉଛି ଟିକେ କଇଁଚିରେ, ଯେହେତୁ ସୁବିଧା ହେବ। ଟିକେ କଇଁଚିରେ ଏମିତି କାଟିକି, ଏଠି ବଡ଼ ପନିକି ନାହିଁ ନା, ତାପରେ ଟିକେ କଇଁଚିରେ କରିଦେଲେ ସୁବିଧା ହେବ, ସେଥିପାଇଁ କଇଁଚିରେ କରିଦେଉଛି। କାହାକୁ ଚୁଙ୍ଗୁଡ଼ି ଖାଇବା ଭଲ ଲାଗେ କହିବେ, ମୋତେ ବହୁତ ଭଲ ଲାଗେ। ଇସୁ ତାର, ଇସୁ କ'ଣ କରୁଛି ଚାଲନ୍ତୁ ଦେଖିବା ଇସୁ କ'ଣ କରୁଛି। ଇସୁ ତାର ଲ୍ୟାପଟପ୍ ଏଠି ଦେଖୁଛି, କାର୍ଟୁନ୍ ସବୁ ଦେଖୁଛି। ହସ ହସ ପୁରା ଝରି ପଡ଼ୁଛି ପୁରା। ମୁଁ ପା ସେମିତି ଲ୍ୟାପଟପ୍ ପାଖରେ ବସୁଛି, ଦେଖୁଛି ପୁରା ତାର କାର୍ଟୁନ୍ ସବୁ ଦେଖୁଛି। ଆରମ୍ଭ ଏଇଟା ଗୋଟେ ଆରମ୍ଭ ହେଇଗଲା। ବାରେ ଜମା ଟୋଟାଲି ଛାଡ଼ୁନାହିଁ। ଜମା ବି ଛାଡ଼ୁନି।
କଣ ଜାଣିଛି? ଏଇଟା କଣ ଜାଣିଛି? କଣ ଜାଣିଛି? ଭାଲୁ ଦି ଭାଲୁ।
ବାସ୍ ଚୁଙ୍ଗୁଡ଼ି ଭଜା ହେଇଗଲା। ପିଆଜ କାଟିଦେଲି, ପକେଇଦେଲି। ବାସ୍ ପିଆଜ ପକେଇଦେବା। ତରକାରୀ ହେଇସାରୁ ମୁଁ ଆପଣଙ୍କୁ ଦେଖାଉଛି। ଡାଲି ବି ସିଝେଇ, ଡାଲି ଆଜି ବଘାରି ଦେବି। ଇସୁ କ'ଣ କରୁଛି ଚାଲନ୍ତୁ ଦେଖେଇଦେବା ଟିକେ। ଇସୁ ତାର ଏଠି ଲ୍ୟାପଟପ୍ରେ ଖେଳୁଛି। 2 ଜଣ 2 ଜଣ ଯାକ ଖେଳୁଛନ୍ତି। ଏଇ କ'ଣ କରୁଛ ରେ? 2 ଜଣ ଦେଖୁଛନ୍ତି। ଆଜି ଇସୁ ଆଜି କଳା ଲଗାଇଛି। ମାଉସଟା ରଖ ଏଇଟା, ଏଇଟା ରଖ, ମାଉସଟା ରଖ ସେଠି ଦଉ। ବାସ୍ ସେଥିପାଇଁ ଖେଳୁଛନ୍ତି। ଏଠି ଆଇରନ୍ କରିଦେଇଛି, ସେ ପୁଣି ଘାଣ୍ଟା ଘାଣ୍ଟି କରିସାରିଲେ। ବାସ୍ ଚାଲନ୍ତୁ ସାଇଜ୍ କରି ରଖିଦେବା ଆଗେ। ଚାଲନ୍ତୁ ବାସ୍ ଏଠି ତରକାରୀ ଟିକେ କରିଦେବା। ଡାଲି ଏଠି ହେଇଯାଇଛି, ଖାଲି ସିଝେଇ ବଘାରିବି। ସବୁ କାମ ସରିଯାଇଛି, ମଜାମଜି ବି କରିଦେଇଛି।
ଲୁଣ ପକେଇଛି।
ଲୁଣ ପକେଇଛ କୋଉଥିରେ? କେତେ?
ତରକାରୀ ପାଇଁକା ଯେତିକି ପଡ଼ିବ।
ଏତେ କାହିଁ ପକଉଛ ଏଥିରେ? ହଁ, ବାସ୍, ଭାଜିଦେବା। ପକେଇଦେବି।
ଆସିବନି, ପକଉନ।
ଆଉ ଟିକେ ଫ୍ରାଏ ହେବ। ବଢ଼ିଆ ଦେଖାଯାଉଛି, କିନ୍ତୁ ତମେ ଛୋଟ ଛୋଟ ଦେଖାଯାଉଛି, କେଡ଼େ କେଡ଼େ କିନ୍ତୁ ଛୋଟ ଛୋଟ ଦେଖାଯାଉଛି ନା। ଖୋଲ। ବାସ୍, ପାଣି ଦେଇଦେବା, ଜଷ୍ଟ ଟିକେ ଦେବା। ଡାଲି ବଘାରି ଦେଇଛି, ସବୁ କାମ ସରିଯାଇଛି। ଡୁଡୁ, ଇସୁ ତାର ଚୁଙ୍ଗୁଡ଼ି ଖାଇବନି ନା, ତା ପାଇଁ ମୁଁ ପାଟିରେ ଧନ କ'ଣ ପାଟିରେ ପୁରେଇଛୁ? ତା ପାଇଁ ମୁଁ ଯାଉଛି ଆମ୍ଲେଟ୍ କରିଦେବି, ନହେଲେ ଅଣ୍ଡା ସିଝେଇଦେବି। ବସି କେମିତି ଦେଖୁଛି। ହଉ, ଚାଲନ୍ତୁ ଯିବା। ବାସ୍, ଆମର ରେଡ଼ି, ଇସୁର ରେଡ଼ି। ଇସୁ, ଡୁଡୁଲି ରେଡ଼ି। ଭାତ, ଅଣ୍ଡା ଆମଲେଟ୍, ଡାଲି ଆଉ ଚୁଙ୍ଗୁଡ଼ି। ଆମର ତ ତରକାରୀ ଆମେ କଷା ଉପରେ ସବୁ। ଇସୁ ବାବାର କଷା, ଇସୁର ବି କଷା।
ପିଆଜ।
ସେଠି ଦୁଇ ଖଣ୍ଡ ଝିଅ ଖାଇଦେଇ, ତାର ଝିଅ ନୁହେଁ, ତା ବାବା ଖାଇଦେଇଛନ୍ତି। ବାସ୍, ସେତିକି ରେଡ଼ି। ଚାଲନ୍ତୁ ଖାଇଦେବା।
ପିଆଜ ଖାଇବ?
ମୁଁ କଷା ଖାଇବିନି।
କଷା ଖାଇବନି, ସେ ଚୁଙ୍ଗୁଡ଼ି ହିଁ ଖାଇବନି। ବାସ୍, ଆମେ ଚାଲ ଖାଇଦେବା।
ତମେ ପିଆଜ ଖାଇବ?
ନା।
ଖାଉନ।
ବାସ୍, ରେଡ଼ି ହେଇଗଲା। ବୁବା, ଟିକେ ସେ ଘୁଚିଲୁ। ବାସ୍, ଆମର ରେଡ଼ି। ଚାଲନ୍ତୁ ଖାଇଦେବା। ଖାଇସାରିଲା ପରେ ଯାଇ ଯାହା କରିବା। ଇସୁ ରେଡ଼ି? ବୁଲିବା ଯିବା ଆଜି? ଯିବା।
କୋଉଠି?
ଡ୍ରେସ୍ ଆଣିବା ଯିବା।
ଯିବା।
ଆଁ?
ଆଣିଛି।
ସେ ଡ୍ରେସ୍ ନୁହେଁ ମ, ରଜ ପାଇଁ।
ହଁ, ଯିବା।
ଆବେ ଛୋଟ ରଜ ପାଇଁ। ବାସ୍, ରଜ ପାଇଁ ତା ପାଇଁ ଡ୍ରେସ୍ ନେଇଛୁ, ଆଣିଛୁ, କିନ୍ତୁ ସେ ଯେଉଁ ମାନେ ଡେଲି ଡ୍ରେସ୍ ଗୁଡ଼ା, କିନ୍ତୁ ରଜ ପାଇଁ ଡ୍ରେସ୍ ଆସିବ। ବାସ୍, ଚାଲନ୍ତୁ ଖାଇଦେବା।
ମାମା, ଡାଡି ଲୁଣ ପକେଇଦେବେ ହବ।
ବଢ଼ିଆ ଲାଗୁଛି। ଆଜି ଅଙ୍କଲ କଲା ଭଳିଆ ଲାଗୁଛି। ହଁ, ଅଙ୍କଲ ଥରେ କରିଥିଲେ ପୁରା ଚିକେନ୍ ତରକାରୀ, ମାନେ ଯେମିତି ପୁରା ସେମିତି କରିଛନ୍ତି। ମସ୍ତ ଆଜି ବଢ଼ିଆ ହେଇଛି।
ମାମା।
ବେଲପଣା ପାଇଁ କରିଦେଇଛି। ବାସ୍, ବେଲପଣା ଟିକେ କରିଦେବା, 4ଟା ବେଳେ ଟିକେ ପିଇଦେବା। ନଡ଼ିଆ କରିଦେଇଛି, ଛେନା ଯାଉଛି ଫ୍ରିଜ୍ରୁ ନେଇ ଆସିବି ଟିକେ, ଆଣିକି ଟିକେ ବେଲପଣା କରି ପିଇଦେବା। ପିଇ ସାରିଲା ପରେ ଏଇଟା ବାବାର କ'ଣ ବ୍ଲଡ଼ ଟେଷ୍ଟ କରିବା ଦେଇଥିଲି, ଟିକେ ଡାକ୍ତରଖାନା ଯିବା, ଡକ୍ଟରଙ୍କୁ ଦେଖେଇକି ତାପରେ ଯାହା କରିବା। ଚାଲନ୍ତୁ କରିସାରେ। ବାସ୍, ପଣା ରେଡ଼ି ହେଇଗଲା। ବାସ୍, ଥୋଇଦେବି, ସବୁ ଧୋଇଦେବି।
ପାନି ଦେଲ, ପାନି।
ପାନି ଦେବି ପାନି। ତା ଡାଡି ତା ପଛ ପଛ ଦୌଡ଼ୁଛନ୍ତି, ସେ ପଣା ପିଇବ ଲାଗି କେମିତି କାନ୍ଦୁଛି। କପୁର ପାଣି କ'ଣ ହବ? ଯା, ବେଲ ପାଣି ପିଇ ସାରେ ପାଣି ଦେବି, ନହେଲେ ପାର୍କ ନେବିନି। ଡାଡି ଧରିକି ବୁଲୁଛନ୍ତି, ସିଏ ଦେଖିଲା ଏଠି। ଯା ପିଇବି, ଯା ଯା।
ଆସ ଆସ।
ଯା ଯା।
ପ୍ଲିଜ।
ଡୁଡୁ, ଡାଡି ଡାକୁଛନ୍ତି, ପିଇ ଚୁପୁନା। ଯିଏ ପିଇବ ସେ ଯିବ, ନହେଲେ ଯିବନି। ସେଇ ହିସାବରେ ଏଇ ଧୌଡ଼ୁଛି ସେଠି ଯାଇ। ନ ପିଇଲେ ଯିବୁନୁ, ସେଇ ହିସାବରେ। ଏଟା ଦିଅରା, ଯା ଯା। ବାସ୍, ନେଇଯିବା। ବାସ୍, ରଖିଦେବା।
ମାନେ ଛୋଟ ଛୁଆକୁ ବେଲପଣା ପିଇବା ଭାରି କଷ୍ଟ ହେଲେ। ମୋ ଝିଅ ତ କେତେ ନଖରାମି ଦେଖେଉଛି। ଆଉ ବାସ୍, ମୋର ପିଇଦେବା, ପିଇ ସାରେ ଚାଲ ପିଇଦେବା।
ଇସୁ ବାବା ଡକ୍ଟର ପାଖକୁ ପଳେଇ ଆସିଲେ। ବାସ୍, ରିପୋର୍ଟ ନେଇ ଆସିଛୁ, ଦେଖେଇଦେବା ଟିକେ ଡକ୍ଟରଙ୍କୁ। ଡକ୍ଟରଙ୍କୁ ଦେଖେଇ ସାରିଲା ପରେ ଡକ୍ଟର ଯେଉଁ ହିସାବରେ କହିବେ, ସେଇ ହିସାବରେ ସେ ମେଡ଼ିସିନ ଖାଇବେ। ଇସୁ କିନ୍ତୁ ବହୁତ ଦୁଷ୍ଟ ଏଠି ହେଉଛି, ଆସିବା ପାଇଁ ଭାରି ଦୁଷ୍ଟ ହିଁ ହେଉଛି। ବାସ୍, ଚାଲନ୍ତୁ ଡକ୍ଟର ପାଖକୁ ଯାଉଛି, ଡକ୍ଟର ଦେଖି ସାରନ୍ତୁ, ତାପରେ। ଡକ୍ଟରଙ୍କୁ ଦେଖେଇ ଇସୁ ଟିକେ କାନ୍ଦିଲା ଟିକେ ପାର୍କ ଯିବା ପାଇଁ। ବାସ୍, ତାକୁ ଟିକେ ପାର୍କ, ସନ୍ଧ୍ୟା ହେଇଆଇଲାଣି, ଟିକେ ପାର୍କ ବୁଲେଇକି ପଳେଇବା। ବହୁତ ସମୟ ଅଧିକ ରାତି ଯେ ସେ ପଢ଼ାପଢ଼ି ବି କରିନି, ପଢ଼ାପଢ଼ି ବି ହେବ।
ବାସ୍, ଚାଲିଛି ଖେଳ, ପଳେଇବା।